ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ, ସେଇ ଦିନରେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଯେତେବେଳେ ଆସିଥିଲେ, ଯିଏ କହିଛନ୍ତି ଦେଶ 1947 ମସିହାରେ ସ୍ୱାଧୀନ ହେଇନାହିଁ, ଦେଶ ରାମ ମନ୍ଦିର ପ୍ରତିଷ୍ଠା ଦିନ ସମ୍ଭବ ହେଇଛି, ଏବଂ ଯେଉଁମାନେ ମହାମହିମ ରାଷ୍ଟ୍ରପତିକୁ ଅପମାନିତ କରିଛନ୍ତି, ତାଙ୍କୁ ପାର୍ଲାମେଣ୍ଟ ଉଦ୍ଘାଟନ କରିବା ପାଇଁ ଦେଇନାହାନ୍ତି, ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଡାକିନାହାନ୍ତି, ତାଙ୍କୁ ସବୁବେଳେ ଯିଏ ପ୍ରଥମ ନାଗରିକ, 150 କୋଟି ଲୋକଙ୍କର ଯିଏ ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି, ତାଙ୍କୁ ଆଦିବାସୀ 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 କହି ତାଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଉଛି, ଏ ସମସ୍ତ ଅଗଣତାନ୍ତ୍ରିକ ଘଟଣାକୁ ନେଇକି ତାଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। କଳା ପତାକା ପ୍ରଦର୍ଶନ କରିବା ଗୋଟେ ଏତେ ବଡ଼ ଅପରାଧ ନୁହେଁ, ଗଣତନ୍ତ୍ର ବ୍ୟବସ୍ଥାରେ ଅଛି। ଏବଂ ଗିରଫ କରିବା ହେଉଛି ସିଧାସଳଖ ଭାବରେ ଆରଏସ୍ଏସ୍ ଏବଂ ଭାରତୀୟ ଜନତା ପାର୍ଟିର ଇଏ ହେଉଛି ତାନାଶାହୀ, ଇଏ ମତଲବୀ ବ୍ୟବସ୍ଥା। ପୋଲିସକୁ ହାତବାରିସି କରି ତାଙ୍କୁ ଉଠେଇ ନିଆହେଇଛି। 7 ଦିନ ହେଲା ତାଙ୍କୁ ବେଲ୍ ଦିଆଯାଉନାହିଁ ଏବଂ ଆମର ଦାବି ଯେ ତାଙ୍କୁ କୌଣସି ଗୋଟିଏ ଦଫା ତାଙ୍କ ନାଁ ନ ରଖି ତାଙ୍କୁ ଜେଲରୁ ହାଜତରୁ ବାହାର କରାଯାଉ। ମୋହନ ଭାଗବତ ଦେଶ ବାବଦରେ ଯେଉଁ କଥା କହିଛନ୍ତି, ଏ ଦେଶରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ 10,000 ଲୋକ ଗୋଟେ ଦିନରେ ବଳିଦାନ ହେଇଯାଇଥିଲେ ସ୍ୱାଧୀନତା ପାଇଁ। 1947 ମସିହାରେ ଦେଶ ସ୍ୱାଧୀନ ହେଲା। ମୋହନ ଭାଗବତ କହିଛନ୍ତି ଦେଶ ସ୍ୱାଧୀନ 47 ମସିହା, 1947 ମସିହାରେ ହେଇନି। ମୋହନ ଭାଗବତ କହିଛନ୍ତି ଦେଶ 2014 ମସିହାରେ ଯେଉଁଦିନ ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେଇଦିନ ଦେଶ ସ୍ୱାଧୀନ ହେଲା। ୟାଠାରୁ ବଡ଼ ବଡ଼ ଅପରାଧ କିଛି ନାହିଁ।